ତେବେ କେବଳ ବିଜେଡି ନୁହେଁ, କେନ୍ଦ୍ରାପଡ଼ାରେ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର କରାଯାଉଛି। କେନ୍ଦ୍ରାପଡ଼ା ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା ମଧ୍ୟ ଶେଷ ଦିନରେ ପ୍ରଚାର ଜୋରଦାର କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କେନ୍ଦ୍ରାପଡ଼ାରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କେନ୍ଦ୍ରାପଡ଼ାରେ ଭୋଟ ଗ୍ରହଣ ହେବ ଏବଂ କେନ୍ଦ୍ରାପଡ଼ା 2019 ନିର୍ବାଚନର ଯାହା କୁହାଯାଉଛି ସବୁଠାରୁ ହାଇ ପ୍ରୋଫାଇଲ ଆସନ ଏବଂ ସବୁ ଦଳ ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ନଜରରେ ରଖିଛନ୍ତି। ବିଜେଡି, ବିଜେପି, କଂଗ୍ରେସ ସବୁ ଦଳ ବର୍ତ୍ତମାନ, ଏବଂ ଯେହେତୁ ଆଜି ହେଉଛି କ୍ୟାମ୍ପେନ୍ର ଶେଷ ଦିନ, ସମସ୍ତେ ବର୍ତ୍ତମାନ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। କଂଗ୍ରେସର ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ କଂଗ୍ରେସର କେନ୍ଦ୍ରାପଡ଼ା ପାଇଁ ଗଣେଶ୍ୱର ବେହେରା, ଶେଷ ପର୍ଯ୍ୟାୟ ପ୍ରଚାରକୁ କେଉଁଭଳି ଜାରି ରଖିଛନ୍ତି ସେ?
ନା ଦେଖନ୍ତୁ, ଯେହେତୁ ଆଜି ହେଉଛି ପ୍ରଚାରର ଶେଷ ଦିନ, ତେଣୁ ନିଶ୍ଚିତ ଭାବରେ ପ୍ରଚାରକୁ ଯଦି ଦେଖିବା ତାହେଲେ ଜୋରଦାର ସରଗରମ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଆମ ସହିତ ଅଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଯେଉଁ ବର୍ତ୍ତମାନ ଯେଉଁ ଯେଭଳି ଭାବରେ ଆଜି ହେଉଛି ପ୍ରଚାରର ଶେଷ ଦିନ, ଏଲିନା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଦେଖିବା ଏଠି ମୁଖ୍ୟମନ୍ତ୍ରୀ ରୋଡ ଶୋ କରିଛନ୍ତି। କଂଗ୍ରେସ ମଧ୍ୟ ଏଠି ଯଦି ଦେଖିବା ତାହେଲେ କଂଗ୍ରେସର ମଧ୍ୟ ଏଠି ପ୍ରଚାର ମଧ୍ୟ ଜୋରଦାର ଢଙ୍ଗରେ କରାଯାଉଛି। ସେଇଭଳି ଯଦି ଅଲଗା ଦଳ କଥା କହିବା, ଭାରତୀୟ ଜନତା ପାର୍ଟି ମଧ୍ୟ ଜୋରଦାର ଢଙ୍ଗରେ ଏଠି ପ୍ରତିକ୍ରିୟା ରଖୁଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସବୁଠୁ ବଡ଼ କଥା ହେଉଛି ଯଦି ଏଇ ଆଜି ଯେଉଁ ଦିନ, ଆଜି ଯେଉଁ ପ୍ରଚାର ହେଉଛି, ଏ ପ୍ରଚାରରେ କୋଉଠି ନା କୋଉଠି ଏ ପ୍ରଚାର ମାଧ୍ୟମରେ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ଯଦି ଦେଖିବା ତାହେଲେ ନିଜ ନିଜର ଯେଉଁ ରହିଛି ଷ୍ଟ୍ରାଟେଜି ରହିଛି ଦଳର, ସେ ଦଳର ଯେଉଁ ଷ୍ଟ୍ରାଟେଜି ରହିଛି ତ ତାକୁ ପାଥେୟ କରିକି ଲୋକଙ୍କ ପାଖକୁ ଶେଷ ଦିନରେ ପୁରାପୁରି ହାଇ ପ୍ରୋଫାଇଲ ପ୍ରଚାର କରାଯାଉଛି। ତ ଯେହେତୁ ବର୍ତ୍ତମାନ କେନ୍ଦ୍ରାପଡ଼ା ପୁରାପୁରି ରାଜ୍ୟ ରାଜନୀତିର ଫୋକସରେ ରହିଛି, ତେଣୁ ଏଠି କ'ଣ ହବ? ଆପଣଙ୍କୁ ଟିକେ ଖାଲି ରୋକିବାକୁ ଚାହିଁବି, ଟିକେ ରୋକିବାକୁ ଚାହିଁବି। ଯେଉଁ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଆଜି ଶେଷ ଦିନ, ଆଜି ପ୍ରଚାରର ଶେଷ ଦିନ, କ'ଣ ଆପଣଙ୍କର ରହିବ କାର୍ଯ୍ୟକ୍ରମ କିଭଳି ଭାବରେ?
ସବୁଦିନ ଯାହା ଆଜି ସେୟା, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ କହୁଛୁ, ଲୋକେ ନିଷ୍ପତ୍ତି କରିଛନ୍ତି ପରିବର୍ତ୍ତନ କରିବେ, କଂଗ୍ରେସକୁ ସମର୍ଥନ ଦେବେ ଏବଂ କେନ୍ଦ୍ରାପଡ଼ାରେ ଇତିହାସ ସୃଷ୍ଟି କରିବେ।
ସାର୍, ଗୋଟେ କଥା, ଆପଣ ଯଦି ଦେଖିବେ ତାହେଲେ ଏଠି ଯେଉଁ ଆପଣଙ୍କ ସହିତ ପ୍ରତିପକ୍ଷମାନେ ଅଛନ୍ତି, ପାୱାରଫୁଲ ମନ୍ତ୍ରୀ ଏଠି ଉପସ୍ଥିତ ହେଇଛନ୍ତି। ଆପଣଙ୍କୁ ଲାଗୁଛି କି ଯେଉଁ ବ୍ରେକ୍ ଲାଗୁଥିଲା ବିଧାନସଭା ଏଣ୍ଟ୍ରି ମାରିବାରେ ଆପଣଙ୍କ ବ୍ରେକ୍ ଲାଗୁଥିଲା, ସେଥର ଏଥର ରେକର୍ଡ ଭାଙ୍ଗିବ ବୋଲି?
ଏଇଟା ତ ସାଧାରଣରେ ଚର୍ଚ୍ଚା ହେଉଛି, ମୋର କହିବା ଅନାବଶ୍ୟକ। ସବୁରି ମୁଖରେ ଯେଉଁ ବାଣୀ ଜାଗ୍ରତ ହୁଏ ତାହା ହିଁ ଈଶ୍ୱର ବାଣୀ। ତାପରେ ହେଭିୱେଟ୍ ନେତା ଦେଇଛନ୍ତି, ପ୍ରଭାବଶାଳୀ ନେତା ଦେଇଛନ୍ତି, ସେଥିରେ ଆମର ଚିନ୍ତା କରିବାର କ'ଣ ଅଛି? ମୁଁ ବର୍ତ୍ତମାନ କୁରୁକ୍ଷେତ୍ର ଛିଡ଼ା ହେଇଛି। କୁରୁକ୍ଷେତ୍ର ଆପଣ ଜାଣନ୍ତି ଧର୍ମକ୍ଷେତ୍ର। ମୁଁ ହେଉଛି ଦ୍ରୋଣ ଶିଷ୍ୟ ଅର୍ଜୁନ। ମୋ ବିପକ୍ଷରେ ପିତାମହ ଭୀଷ୍ମ ଲଢ଼ନ୍ତୁ, ଆଚାର୍ଯ୍ୟ ଦ୍ରୋଣ ଲଢ଼ନ୍ତୁ ବା ଧାନକୀ କର୍ଣ୍ଣ ଲଢ଼ନ୍ତୁ, ଶଲ୍ୟ ଲଢ଼ନ୍ତୁ, ମୁଁ କାହାରିକୁ ଭୟ କରେ ନାହିଁ। ନିର୍ଭର ମାନେ ନିର୍ଭୀକ ଭାବରେ ଲଢ଼ୁଛି, ଆତ୍ମବିଶ୍ୱାସ ସହ ଲଢ଼ୁଛି ଏବଂ କେନ୍ଦ୍ରାପଡ଼ାବାସୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଲଢ଼ୁଛି। ବିଜୟ ହେବ କଂଗ୍ରେସର, ବିଜୟ ହେବ ଆମର, ବିଜୟ ହେବ କେନ୍ଦ୍ରାପଡ଼ା ସ୍ୱାଭିମାନର।
ସାର୍, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ପ୍ରଧାନମନ୍ତ୍ରୀ ଆସିକି ଏଠି ବୈଠକ କରିଛନ୍ତି, କେନ୍ଦ୍ରାପଡ଼ାକୁ ଫୋକସ୍ କରିଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ରୋଡ ଶୋ କରିଛନ୍ତି, ଆଜି ବି କରୁଛନ୍ତି। ତ ଆପଣଙ୍କ ଆର କ'ଣ ପ୍ରଭାବ ରହିବନି ଆପଣଙ୍କ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ଲୋକସଭା ଉପରେ?
ନା ନା, ରହିବନି। ଶୁଣନ୍ତୁ, ପ୍ରଭାବ ରହିବ, କିନ୍ତୁ ଯେତିକି ପ୍ରଭାବ ରହିବ ତାକୁ ପ୍ରତିହତ କରିବାର ଶକ୍ତି କେନ୍ଦ୍ରାପଡ଼ାବାସୀ ଆମକୁ ଦବାକୁ ଯାଉଛନ୍ତି।
ସାର୍, ଗୋଟେ କଥା ପଚାରିବି, ଯୋଉ କଥା ଆପଣଙ୍କ ପ୍ରାର୍ଥିତ୍ୱକୁ ନେଇକି ଯୋଉ ଅଲଗା ଯୋଉ ବିଜେଡି କଥା ଯଦି ଦେଖିବା, ପ୍ରାର୍ଥିତ୍ୱକୁ ନେଇକି ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି, ଆମେ ଯୋଉ କେନ୍ଦ୍ରାପଡ଼ାରେ ଶୁଣୁଛୁ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ପ୍ରକୃତ ପକ୍ଷରେ ଆପଣଙ୍କ କାହା ସହିତ ଫାଇଟ୍ ହେବ?
ଲଢ଼େଇ ଦୁଇ ଜଣ ସହିତ ହେଉଛି, ବିଜେପି ସହିତ, ବିଜେଡ଼ି ସହିତ। ତେବେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ବିଜେଡ଼ି ସହିତ ହେବ। ବିଜେଡ଼ିର ଗ୍ରହଣୀୟତା ନାହିଁ, ଯେହେତୁ ସେ ବିଦେଶୀ ପ୍ରାର୍ଥୀ ଦେଇଛନ୍ତି। କେନ୍ଦ୍ରାପଡ଼ାବାସୀଙ୍କ ସ୍ୱାଭିମାନ ଉପରେ ଇଏ ଆଉ ଏକ ଦାରୁଣ ଆଘାତ ଦେଇଛି। ତେଣୁ ଲୋକେ ଚାହାନ୍ତି ୟାର ଜବାବ ଦେବା ପାଇଁ। ଜବାବ ଦେବେ, କଂଗ୍ରେସକୁ ସମର୍ଥନ ଦେବେ, ପରିବର୍ତ୍ତନ ଆଣିବେ।
ଗଲା ନିର୍ବାଚନରେ ବହୁ କମ୍ ମାର୍ଜିନରେ ଆପଣ 2014ରେ,
ଏଥର ବଡ଼ ମାର୍ଜିନରେ ମୁଁ ଜିଣିବି।
ତାର କ'ଣ ଆଧାର କ'ଣ ଏଇ ଯୋଉ ବଡ଼ ମାର୍ଜିନ କଥା?
ଲୋକଙ୍କର ବିଶ୍ୱାସ ଆଉ ସମର୍ଥନ, ଲୋକଙ୍କର ବିଶ୍ୱାସ ଆଉ ସମର୍ଥନ, କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦ, ବଳଦେବ ଜୀଉର ଆଶୀର୍ବାଦ।
ଏଠି ଜଣେ ମନ୍ତ୍ରୀ ଠିଆ ହେଇଛନ୍ତି, ଆପଣଙ୍କୁ ଲାଗୁନି ତାଙ୍କର ପ୍ରଭାବ? ପତିଆରା ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ନା ନା, ଅଛି ପୁରା। ଆଉ ସେଇଠି ହିଁ ଆମର ଆନନ୍ଦ ଯେ ଗୋଟେ ସାଧାରଣ ନେତାକୁ ସାମ୍ନା କରିବା ଆଉ ଗୋଟେ ବଡ଼ ନେତାକୁ ସାମ୍ନା କରିବା, ୟା ଭିତରେ ପାର୍ଥକ୍ୟ ଅଛି। ଆମର ଗୌରବ ହେଉଛି ଗୋଟେ ବଡ଼ ନେତାକୁ ସାମ୍ନା କରିବା, ଆଉ ଆମର ଆତ୍ମତୃପ୍ତି ମିଳିବ ଯେତେବେଳେ ତାକୁ ଆମେ ପରାଜିତ କରିବୁ।
ଓକେ, thank you. ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ସହିତ। ତାଙ୍କ କହିବା କଥା ଯେଭଳି ଭାବରେ, ତଥାପି ଏଲିନା, ଏଠି ଯେଉଁମାନେ ଅଛନ୍ତି କଂଗ୍ରେସର ଯେଉଁମାନେ ସମର୍ଥକ ଅଛନ୍ତି, ସେମାନେ କ'ଣ ଲାଗୁଛି ଆପଣଙ୍କୁ, କ'ଣ ଏଥର ଫଳାଫଳ କ'ଣ ହେବ?
ଆପଣ ତ ଗଣେଶ ଭାଇଙ୍କ ମୁହଁରୁ ସବୁ କଥା ଶୁଣିଲେ। କଥାରେ ଅଛି, ଏକ ମାଧିଆ 24 ପଳିଆ, 1 = 24। ଏଠି ଯେଡ଼େ ଜଣ ରଥୀ ମହାରଥୀ ଆସନ୍ତୁ, ଏଠି ନରେନ୍ଦ୍ର ମୋଦି ଆସନ୍ତୁ, ଆଜି ନବୀନ ପଟ୍ଟନାୟକ ଆସିଛନ୍ତି, ଆର କିଛି ପ୍ରଭାବ ପଡ଼ିବ ନାହିଁ। ଏଥର କଂଗ୍ରେସ, ଏଥର ଗଣେଶ।
ଆଜ୍ଞା, କ'ଣ ପାଇଁ ପ୍ରଭାବ ପଡ଼ିବନି? ଗତ ଥର ଯଦି ଦେଖିବା, ଆମେ ଗଣେଶ୍ୱର ବାବୁଙ୍କୁ ଦେଖିପାରୁନଥିଲୁ ବିଧାନସଭାରେ, କାରଣ ସେ ପରାଜିତ ହେଇଥିଲେ। ଏଥର
ଇଏ ହେଉଛନ୍ତି ଘର ପୁଅ ଏବଂ ଏକର ପାରିଡ଼ା ପଣିଆ। ଏଥର କେନ୍ଦ୍ରାପଡ଼ାବାସୀ ସ୍ୱାଭିମାନର ସହିତ ଗଣେଶ ଭାଇଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆସେମ୍ବଲିକି ପଠେଇବେ, ବିଦେଶକୁ ଏଠି ତଣ୍ଟିଆ ମାରି ବିଦା କରିବେ।
ଓକେ, ସବୁଠୁ ବଡ଼ କଥା ଯେମିତି ଏଲିନା ଦେଖୁଥିଲେ, ଏଠି ଯେଉଁ ସମର୍ଥକ ରହିଛନ୍ତି ସେମାନଙ୍କର କହିବା କଥା କ'ଣ କହିବେ ଆପଣ? ଯେଉଁ ବର୍ତ୍ତମାନ ଏଠି ଦେଖିବା ଜଣେ ମନ୍ତ୍ରୀ ଅଛନ୍ତି, ଏଠି ଯେଉଁ ଫାଇଟ୍ ହେଉଛି, ଏଠି ବିଗ୍ ଫାଇଟ୍ ହେଉଛି ବୋଲି କୁହାଯାଉଛି।
ଆଜ୍ଞା।
କୁହନ୍ତୁ, କୁହନ୍ତୁ।
ଭାରତ ଏକ ସାର୍ବଭୌମ ସାଧାରଣତନ୍ତ୍ର ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ସମଗ୍ର ବିଶ୍ୱରେ ପରିଚିତ। ଗଣତନ୍ତ୍ର ସଂଜ୍ଞା ଲୋକମାନଙ୍କ ପାଇଁ ସରକାର, ଲୋକମାନଙ୍କ ଦ୍ୱାରା ସରକାର, ଲୋକମାନେ ହିଁ ସରକାର।
ନା, ଏଇ ପଏଣ୍ଟ ଉପରେ କୁହନ୍ତୁ।
ଏ ପଏଣ୍ଟ ଉପରେ ମୁଁ କହିବାକୁ ଚାହେଁ, ଗୋଟିଏ ନିର୍ବାଚିତ ସରକାରର କାର୍ଯ୍ୟ ହେଉଛି ଯେ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା।
ସମୟ କମ୍ ଅଛି। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଯେଉଁମାନେ ସମର୍ଥକ ଅଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କିନ୍ତୁ କୋଉଠି ନା କୋଉଠି ଏଲିନା ଏକଥା କୁହାଯାଇପାରିବ, ଏଇ ଯେଉଁ କେନ୍ଦ୍ରାପଡ଼ା ଏଥର ଯେଉଁ ଲୋକସଭାଠୁ ଆରମ୍ଭ କରିକି ବିଧାନସଭା ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ପୁରାପୁରି ଲୋକଙ୍କର ମୁଡ୍, ଯେହେତୁ ବର୍ତ୍ତମାନ ଆଜି ପ୍ରଚାର ଶେଷ ଦିନ, ପ୍ରଚାରକୁ ନିଜ ନିଜ ଷ୍ଟାଇଲରେ ସମସ୍ତେ ଓହ୍ଲେଇଛନ୍ତି। କିଏ ହାଇ ପ୍ରୋଫାଇଲ୍ ପ୍ରଚାର କରୁଛି ତ ଆଉ କିଏ କର୍ମୀଙ୍କ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି। ତ କୋଉଠି ନା କୋଉଠି ଲାଗୁଛି ଯେଉଁ ସ୍ଥିତି ବର୍ତ୍ତମାନ ରହିଛି କେନ୍ଦ୍ରାପଡ଼ା ଲୋକସଭାକୁ ନେଇକି ଆଉ କେନ୍ଦ୍ରାପଡ଼ା ବିଧାନସଭା ଆସନକୁ ନେଇକି, ତା ନିଶ୍ଚିତ ଭାବରେ ଫଳାଫଳ ତ କ'ଣ ଆସିବ ମେ 23ରେ ଜଣାପଡ଼ିବ, କିନ୍ତୁ କୁହାଯାଇପାରିବ ଯେଉଁ ରାଜ୍ୟବାସୀଙ୍କର ନଜର ରହିଛି, ଯେଉଁ ଫୋକସ୍ରେ ରହିଛି, ଏଠି କୋଉଠି ନା କୋଉଠି ଗୋଟେ ହାଇ ଭୋଲ୍ଟେଜ୍ ଫାଇଟ୍ ହେବାକୁ ଯାଉଛି।
ନିହାତି ଭାବେ ଗୋଟେ ହାଇ ଭୋଲ୍ଟେଜ୍ ଫାଇଟ୍ ହେବ କେନ୍ଦ୍ରାପଡ଼ାରେ ବୋଲି ଯାହା ପୂର୍ବରୁ ହିଁ ଅନୁମାନ କରାଯାଉଥିଲା ଏବଂ ଏବେ ଭୋଟରମାନଙ୍କ ମୁଡ୍, ପ୍ରାର୍ଥୀମାନଙ୍କର ମୁଡ୍ ମଧ୍ୟ ଦେଖି ସେହା ହିଁ ଅନୁମାନ କରାଯାଉଛି ଯେ କେନ୍ଦ୍ରାପଡ଼ାରେ ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି।